ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବାଦିପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଭକ୍ତ ଭଗବାନଙ୍କ ଉପରେ ଆଧାରିତ ବିଷୟବସ୍ତୁ ପ୍ରଭୁ ଦର୍ଶନ। ପ୍ରସ୍ତୁତ କରିଛନ୍ତି ଗାୟିକା ଛାନ୍ଦଵିଭଷଣ ପ୍ରଭାତୀ ସ୍ୱାଇଁ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସେଇ ବାବୁ,
ହଁ।
ଇଏ 12 ହାତ 4.5 ବଡ଼ 13 ହାତ, 12 ହାତ 4.5। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, କହିବାର ତାତ୍ପର୍ଯ୍ୟ ଅନାମିକା ବୋଲି ଗାଁରେ ସେଇ ଆଉ ଏମିତିକା ଗାଁ ଅଛି, ସେ ଗାଁର ନାଁ ନଥିବ।
ହଁ। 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 ସେ ଗାଁର ନାଁ ନଥିବ?
ନା।
ସେ ଗାଁ ହଉଛି ସୁନିନ୍ଦା।
ଆରେ କହୁଛ ପରା ସୁନିନ୍ଦା, କହୁଛ ପରା କୁନିନ୍ଦା,
ତାହେଲେ କୁନିନ୍ଦା, ତାହେଲେ ନାଥ ସାହି,
ନାଁ ନଥିବ।
ଆଦମପୁର, ସାଲେପୁର, ନୃତାଙ୍ଗ, ଜକଟି।
କହୁଛ ପରା ଆଦମପୁର, ଆରେ କହୁଛ ପରା ସାଲେପୁର, କହୁଛ ପରା ନୃତାଙ୍ଗ, ଆରେ କହୁଛ ପରା ଜଙ୍କଠି।
ତମେ କୁହ, ତମେ କୁହ।
ବାପା, ଅଢଙ୍ଗଗଡ଼ ନିବାସୀ ବାବାଜୀ ଶମ୍ଭୁନାଥ ଦାସ କଣ କହିଲେ?
ହଁ। ହଁ। ହଁ।
ଲେଖିଲେ, କହିଲେ ଏ ଶରୀର ବୋଲି ଯାକୁ କହେ ଆଉ ନାମି କାକରା ମଟି ସେ। ବାପା, ଆପଣ ମାନଙ୍କର ଶରୀର ହବା ଗୋଟିଏ ଅନାମିକା ଗ୍ରାମ।
ହଁ। କଣ ହେଲା?
ହଁ,
ମୋର ନାଁ ଅଛି ଶରୀର ଅନାମିକା ଗ୍ରାମ।
ଅଛି।
ତମ ମନକୁ ପାଉଛି ଏ କଥା କହୁଛ?
କଣ ହେଲା?
କିରେ, ମୋର ନାଁ ଅଛି, ମତେ ଯିଏ ଡାକିବ ଭାଗବତ ବାବୁ, ମୁଁ ଜବାବ ଦେବି। ଯାହାକୁ ଯେ ନାଁ ଧରି ଡାକିବ ସେ ଜବାବ ଦେବେ।
ହଁ,
ଯଦି ମୁଁ ଏଠୁ ଡାକିବି ଓ ହୋଇ ଓ ହୋଇ, ଏଠି କେତେ ଲୋକ ବସନ୍ତି, 1000 1500 ଲୋକ, ତାଙ୍କ ଭିତରୁ ସମସ୍ତେ ଠରା ଠରା, କିଏ ମତେ ଡାକୁଛି କିରେ, କିଏ ମତେ ଡାକୁଛି କିରେ?
ଆଚ୍ଛା, ହଁ ହଁ ହଁ, ହସ କଣ?
ତମ ହସିଲା ମତେ ହସ ମଡଉଛି।
ହସ ମଡଉଛି, ପାଟି ଚୁପ କର।
ଆଉ ହଁ କୁହ।
ଆଚ୍ଛା, ତୁମେ କଣ କହିଲ?
ହଁ।
ମତେ ଭାଗବତ ବୋଲି ଡାକିଲେ ମୁଁ ଜବାବ ଦେବି।
ହଁ।
ଆଚ୍ଛା, ତୁମ ଶରୀର ଭିତରେ କେଉଁ ଜାଗାରେ, କେଉଁ ସ୍ଥାନରେ ଭାଗବତ ଲେଖା ଅଛି?
ହଁ। ହଁ। ମୁଁ ବା ନିଜେ କଣ ଟିକେ କରୁନାହାନ୍ତି ମତେ, ଡାକୁନାହାନ୍ତି।
କଣ? ଆଚ୍ଛା, ସେଇଆ ଏଇଟା ତୁମର କଣ?
ହଁ। This is my hand, ମାନେ ହାତ।
ହଁ, ଓଡ଼ିଆରେ କହିବ
ମୁଁ ଅଙ୍ଗନବାଡି ଛୁଆ, କନଭେଣ୍ଟ ବାଛୁରୀ, ଓଡ଼ିଆରେ କହିବି।
ବାପା।
ହଁ।
ଏଇଟା ହେଲା ହାତ।
ହଁ।
ଆଜ୍ଞା, ଏଠି ଭାଗବତ ଲେଖା ଅଛି କି?
ହଁ। ନେଭର।
ସେଇଆ ଏଇଟା ହେଲା
ଆଜ୍ଞା। ହେଡ ଅଫ ଡିପାର୍ଟମେଣ୍ଟ, ମାନେ ମୁଣ୍ଡ।
ଏଠି ଭାଗବତ ଲେଖା ଅଛି କି?
ନା।
ଏଇଟା
ଏଇଟା ଆଇ, ଅଜାର ସ୍ତ୍ରୀ, ମାନେ ଆଖି। ସେଠି କଣ ବିରି ଏଠି ବରା ପକେଇ ଫେଣେଇବି?
ତମେ ଏତେ ଫେଣେଇବନି, ଯାହା ପଚାରିବି ସିଧା କହିବ।
ହଁ, କହୁନାହାନ୍ତି।
ଏଇଟା
ଆଖି।
ଆରେ ହଁ, ଭାଗବତ ଲେଖା ଅଛି।
ଏଇଟା ନୋଜ, ମାନେ ନାକ। ନେଭର।
ଏଇଟା
ଏଇଟା ମାଉଥ, ମାନେ ପାଟି, ମାନେ ଆ ମାନେ ଖାଆନ୍ତି ଯୋଉଥିରେ ଚୋବେଇକି ଥିବ।
ଏଠି ଭାଗବତ ଲେଖା ଅଛି।
ନେଭର।
ଆଉ ତଳୁ ଖସି ଆସ।
ଆସନ୍ତୁ।
ଏଇଟା
ଏଇଟା ଲେଗ, ମାନେ ପାଦ।
ଭାଗବତ ଲେଖା ଅଛି।
ନା।
ଆଉ କାହିଁ କହିଲ ମତେ ଭାଗବତ ମୋ ନା?
ହେ।
ତେଣୁ ଅଢଙ୍ଗଗଡ଼ ନିବାସୀ ଲେଖିଦେଲେ, କହିଲେ ଏ ଶରୀରଟା ହଉଛି ଆଜ୍ଞା ଅନାମିକା ଗ୍ରାମ।
ହଁ।
ତାହେଲେ ବାପା, ଶରୀର ଯେବେ ହେ ମୋର ଜ୍ଞାନୀ ମଣ୍ଡଳୀ ବାବା ମାନେ ଅନାମିକା ଗ୍ରାମ ହେଲା, ତାହେଲେ ଏ ଶରୀରଟା କେଉଁଥିରେ ତିଆରି?
ହଁ। ହଁ। ଆଚ୍ଛା। ହଁ।
ସେଇ ଆପଣଙ୍କର ପବିତ୍ର ଭଗବତ ଗୀତା କହେ।
ହଁ।
କଣ କହେ ଆଜ୍ଞା?
କଣ?
ସେଇଆକୁ ଆଜି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି।
ହଁ। ବୁଝାଉଛନ୍ତି।
ଗୀତାକୁ ଟିକେ ଯିବା।
ହଁ, ଚାଲନ୍ତୁ।
କଣ କହିଲେ?
ହଁ।
କହିଲେ ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ବ୍ୟକ୍ତାନି ଧର ନୈବ ତତ୍ର କା ପରିଦେବା। ତାହେଲେ ଆଜ୍ଞା ଇଏ ଶରୀରଟା ହଉଛି ଆପା ପଞ୍ଚଭୂତରେ ଗଢା।
ହଁ। ବାବା।
ପଞ୍ଚଭୂତର ନାଁ କଣ ବାପା?
ହଁ।
କ୍ଷିତି, ଆପ, ତେଜ, ବ୍ୟୋମ।
ମରୁତ, ଇଏ ହେଲା ଆଜ୍ଞା ପଞ୍ଚଭୂତ। ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ଇଏ ଶରୀରଟା ଯେବେ ବାପା ପଞ୍ଚଭୂତରେ ଗଢା ହେଲା, ତାହେଲେ ଆଜ୍ଞା ଇଏ ପଞ୍ଚଭୂତଙ୍କର ସ୍ଥାନ କେଉଁଠି? ସେଇ ଆଉ ଆପଣଙ୍କର ପ୍ରଣବ ଗୀତା କହେ, କଣ କହେ ଆଜ୍ଞା? ନା ମୂଳ ଚକ୍ରେ ଭବେ ମହେ, ଇଏ ଲିଙ୍ଗ ଚକ୍ରେ ଜଳାଶୟ, ନାଭି ଚକ୍ରେ ସ୍ଥିତ ଅଗ୍ନି ଚ, ଆମର ତ ଆଜ୍ଞା ମୂଳ ଚକ୍ରରେ ପୃଥିବୀ, ଲିଙ୍ଗ ଚକ୍ରରେ ଜଳାଶୟ, ନାଭି ଚକ୍ରରେ ଅଗ୍ନି, ହୃଦୟ ଚକ୍ରରେ ବାୟୁରେ, ବାପା କଣ୍ଠ ଚକ୍ର ଗମନଂ ଚ ଓକାର ମୁଖମଣ୍ଡଳେ, ଏ ମେରୁ ଶିଖଂ ଭବେ ତସ୍ୟ ଅଷ୍ଟଶୃଙ୍ଗ। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ମୋ ମା କହିବାର ତାତ୍ପର୍ଯ୍ୟ, ଇଏ ଶରୀରଟା ଯେବେ ପଞ୍ଚଭୂତରେ ଗଢା ହେଲା, ତାହେଲେ ଆଜ୍ଞା ଇଏ ଶରୀର ରୂପୀ ଅନାମିକା ଗ୍ରାମରେ କୁମ୍ଭାର ରହିଲେ ଆଜ୍ଞା ତିନି ଜଣ। କିଏ କିଏ? ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାହେଲେ ଆଜ୍ଞା ତତ୍ତ୍ୱଦର୍ଶୀ ବାବା ମାନେ ମୋର ଅଛନ୍ତି, ଇଏ କୁମ୍ଭାର ରୂପୀ ତିନି ଦେବତା ଶରୀର ଭିତରେ କେଉଁ ସ୍ଥାନରେ ରହିଲେ ଟିକେ ଦର୍ଶନ କରିବା ନାୟପା। ସେଇ ଆଉ ଶରୀର ଭିତରେ ଛଅଟି ଚକ୍ର ଅଛି। ଇଏ ଛଅ ଚକ୍ର ଭିତରେ ହେ ମୋର ଜ୍ଞାନୀ ମଣ୍ଡଳୀ ଅପା, ତିନି ଚକ୍ରର ତିନୋଟି ଦେବତା ଆସିବେ। ତାହେଲେ ଆଜ୍ଞା ଏ ଛଅ ଚକ୍ରର ନାଁ କଣ? ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁ ମୋର କହିଦେଲେ, କହିଲେ ଆଧାରେ ଲିଙ୍ଗ ନା ଭୌତ ଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ, ଆଦୌ ଷୋଡ଼ଶାରେ ଦ୍ୱିଦଶ ବସନରେ ଦ୍ୱାଦଶାର୍ଧେ ଚତୁଷ୍କ ବାସ ଅନ୍ତ ପାଳ ମାଧେ ଦବକଟ ସହିତ କଣ୍ଠ ଦେଶେ ସ୍ୱରାଣା ପଣ୍ଡିତ ହୋଂକ୍ଷଂ ତାରଥ ସକଳ ଗୁଣରୂପୀ ବର୍ଣ୍ଣ ରୂପଂ ନମାମି। ପ୍ରଥମ ଚକ୍ର ହେଲା ପା ମୂଳାଧାର ଚକ୍ର ବା ଆଧାର ଚକ୍ର। ଆଧାର ଦ୍ୱିତୀୟ ଚକ୍ର ହେଲା ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଶେଷ ଚକ୍ର ହେଲା ଲଲାଟ ଚକ୍ର। ତାହେଲେ ଅପା ଆମେ ତିନୋଟି ଦେବତାକୁ ଆଣିବା। ତିନୋଟି ଦେବତା କିଏ? ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହେ ମୋର ଜ୍ଞାନୀ ମଣ୍ଡଳୀ ଅପା ମାନେ, ମୋ ମାଲୋ ପ୍ରଥମ ଚକ୍ର ହେଲା ମୂଳାଧାର ଚକ୍ର ବା ଆଧାର ଚକ୍ର। ବାପା ଆଧାର ଚକ୍ରର ଦେବତା ରହିଲେ ଗଣେଶ, ଦେବୀ ହେଲେ ବକ୍ରତୁଣ୍ଡୀ, ବାହନ ହେଲା ମୂଷିକ, ଦଳ ହେଲା ପାଚାରେ, ଅକ୍ଷର ହେଲା ଚାରେ, ପବନ ହେଲା ଚାରେ, ବାଣୁଆ ହେଲା ଚାରିରେ। ଦ୍ୱିତୀୟ ଚକ୍ର ହେଲା ଲିଙ୍ଗ ଚକ୍ର। ଲିଙ୍ଗ ଚକ୍ରରେ ଦେବତା ରହିଲା କନ୍ଦର୍ପ, ଦେବୀ ହେଲା ରତି, ବାହନ ହେଲା ଡାହୁକ, ଦଳ ହେଲା ପାଛ, ଅକ୍ଷର ହେଲା ଛ, ପବନ ହେଲା ଚ, ହରିକାର ହେଲା ଛରେ। ତୃତୀୟ ଚକ୍ର ହେଲା ନାଭି ଚକ୍ର।
ନାଭି ଚକ୍ର।
ଠାକୁର ଅଭିନ ସୁନ୍ଦର ଆମର କହିଦେଲେ, ବୋଲେ ନାଭିତ ସାବିତ୍ରୀ ବ୍ରହ୍ମା ହଂସା ସୋନ ବିରାଜିତ ଲକ୍ଷ୍ମୀ ନାରାୟଣ ହୁଦେ ବାହନ ଗରୁଡ଼ ପକ୍ଷୀ। ହେ ମା, ଇଏ ଶରୀର ଭିତରେ ଆପଣ ମାନଙ୍କର ନାଭି ଚକ୍ରରେ ଦେବତା ରହିଲା ବ୍ରହ୍ମା, ଦେବୀ ହେଲା ସାବିତ୍ରୀ, ବାହନ ହେଲା ହଂସ, ଦଳ ହେଲା ଦୋଷ, ଅକ୍ଷର ହେଲା ଦୋଷ, ପବନ ହେଲା ଦୋଷ, ହରିକାର ହେଲା ଦଶରେ। ଚତୁର୍ଥ ଚକ୍ର ହେଲା ହୃଦୟ ଚକ୍ର।
ବାବା।
ହୃଦୟ ଚକ୍ରରେ ଦେବତା ରହିଲା ପରମ ବ୍ରହ୍ମ ନାରାୟଣ, ଦେବୀ ହେଲେ ମହାଲକ୍ଷ୍ମୀ, ବାହନ ହେଲା ଗରୁଡ଼, ଦଳ ହେଲା ଆଜ୍ଞା 12, ଅକ୍ଷର ହେଲା 12, ପବନ ହେଲା 12, ହରିକାର ହେଲା 12ରେ। ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ପଞ୍ଚମ ଚକ୍ର ଠାକୁର ଅଭିନ ସୁନ୍ଦର ମୋର କହିଲେ ପାର୍ବତୀଶ୍ୱର କଣ୍ଠେ ବାହନ ବୃଷଭ ସଦା ଭବେ ନାଦି ନିରାକାରଂ ବାହନ ମୟୂରା କୃତେ।
କଣ?
ରହ।
ଇତିକି ଝାଳ ସନ୍ଧ୍ୟା।
କଣ କଣ?
ଇତିକି ଝାଳ ସନ୍ଧ୍ୟା।
ହଁ।
ମାମୁଁ, କଣ କହୁଛ ନିଜେ ଜାଣିପାରୁଛ ତ?
ଏଇଟା ଶ୍ଲୋକର ନାଞ୍ଜୁଟା।
ନାଞ୍ଚ।
ତେଣୁ ବାପା, ପଞ୍ଚମ ଚକ୍ର ହେଲା କଣ୍ଠ ଚକ୍ର। କଣ୍ଠ ଚକ୍ରର ଦେବତା ରହିଲେ ଦେବ ଦେବ ମହାଦେବ, ଦେବୀ ହେଲେ ମା ଆଦ୍ୟା ଶକ୍ତି ପାର୍ବତୀ, ବାହନ ହେଲା ବୃଷଭ, ଦଳ ହେଲା 16, ଅକ୍ଷର ହେଲା 16, ପବନ ହେଲା 16, ସେଇଆ ବାଣୁଆ ହେଲା 16ରେ।
ମହାଦେବ। ପାର୍ବତୀ।
ଶେଷ ଚକ୍ର ହେଲା ବାପା ଲଲାଟ ଚକ୍ର।
ବାବା।
ଇଏ ଲଲାଟ ଚକ୍ରରେ ଦେବତା ରହିଲେ କିଏ? ନା ଦେବତା ରହିଲେ ନିରଞ୍ଜନ, ଦେବୀ ହେଲେ ବାପା ଦେ, ବାହନ ହେଲା ମୟୂର, ଦଳ ହେଲା 2, ଅକ୍ଷର ହେଲା 2, ପବନ ହେଲା 2, ହରିକାର ହେଲା 2 ରେ। ବାପା କୋଟି କୋଟି ଯୁଗ ବ୍ରହ୍ମ ଜ୍ଞାନ, କୋଟି କୋଟି ଯୁଗ ବ୍ରହ୍ମ ଜ୍ଞାନ, କୋଟି କୋଟି ଯୁଗ ବ୍ରହ୍ମ ଜ୍ଞାନ,
କୋଟି କୋଟି ଯୁଗ ବ୍ରହ୍ମଜ୍ଞାନ।
ପାରିଲେ
ପାରିଲେ
ଆଜ୍ଞା, ବ୍ରହ୍ମଜ୍ଞାନକୁ ହାତ ମାରିବାର ଶକ୍ତି ମୋର ନାହିଁ।
ନାଇଁ ନାଇଁ ନାଇଁ।
ଆପଣମାନଙ୍କ କଲ୍ୟାଣ, ମୋ ମା ମାନଙ୍କ ଆଶୀର୍ବାଦରୁ ଯାହା ଜାଣିଛି ଗୁରୁଙ୍କ ପଦ୍ମପାଦକୁ ଲକ୍ଷ୍ୟ କରି ଅଧୀନା ଆଲୋଚନା କରିବ। ଦୋଷ ଥିଲା ଆଜ୍ଞା, ଆପଣମାନେ ନିଜ ଗୁଣେ କ୍ଷମା କରିବେ।
କ୍ଷମା କ୍ଷମା ଆମ ପାଖରେ ନାହିଁ।
ଆଉ
ନା, ଦୋଷ ଥିଲେ ତମ ପଇସା କଟା ହବ।
ଏ ମାମୁଁ, ତା
ଇଏ ପୁଅ ଭଲ ଭାବେ ପଇସାକୁ ଜାଣିଛନ୍ତି, ପଇସା ଛଡା ଏ ଜଗତରେ ସେ ଆଉ କିଛି ବୁଝନ୍ତିନି।
ଆଉ ମୋର ପଇସା ଠେଇ ଆଗେ କାମ।
ତେଣୁ କଥାଟା ବାପା କେଉଁଠି?
ମଗୁସୁରରେ ବାଣେଶ୍ୱରୀ ଗଣନାଟ୍ୟ।
ସେଇଆ ନା ଅନାମିକା ବୋଲି ଗାଁରେ 3 ଜଣ କୁମ୍ଭାର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ।
ସର୍ଜନାକାରୀ ହେଲେ ବ୍ରହ୍ମା, ସୃଷ୍ଟିକର୍ତ୍ତା ହେଲେ ବିଷ୍ଣୁ, ପାଳନକର୍ତ୍ତା ହେଲେ ମହେଶ୍ୱର। ତିନି ଦେବତାଙ୍କ ଭିତରୁ ମୋ ମା ଦୁଇଟି କୁମ୍ଭାର ଗଢା ଗଢି ଆଜ୍ଞା ଗୋଟିଏ ଗଢଇ ନାହାଟେ। ରହ, ସେ 3 ଜଣ କୁମ୍ଭାରଙ୍କ ଭିତରୁ 2 ଜଣ ଗଢିବା ବେଳେ ଜଣେ କୁମ୍ଭାର ଗଢିଲା ନାହିଁ। କଣ ଗଢିଲେ ନା ହାଣ୍ଡି ତିନୋଟି।
ତିନିଟା ହାଣ୍ଡି ଗଢିଲେ।
ହଁ, ସେ ତିନୋଟି ହାଣ୍ଡିର ନାଁ କଣ?
କହୁନାହାନ୍ତି।
ବାପା, ରେଚକ, ପୂରକ, ଆଉ ଗୋଟିଏ ହେଲା କୁମ୍ଭକ।
କୁମ୍ଭକ।
ସେ ତିନୋଟି ହାଣ୍ଡି ଭିତରୁ ଦୁଇଟି ହାଣ୍ଡି ଫୁଟିବା ବେଳେ ମା ଗୋଟିଏ ହାଣ୍ଡି ଫୁଟିଲା ନାହିଁ। କେଉଁ ଦୁଇଟି ଫୁଟିଲା ଆଉ କେଉଁ ଗୋଟିଏ ଫୁଟିଲା?
ଯୋଉ ଦିଟାରେ ବାଲି ଥିଲା ଗରଲା, ସେ ଫୁଟିଗଲା ଆଉ କଣ?
ହଁ,
ଯୋଉଟା ଭଲ ହାଣ୍ଡି ସେଟା ଫୁଟିଲାନି ଆଉ କଣ?
ପୁଅର ଜ୍ଞାନ କେତେ?
ଆଉ ଯେତେ ରାତି ହବ ସେତେ ଜ୍ଞାନ ବଢିବ।
ତେଣୁ ବାପା, ରେଚକ ଆଉ ପୂରକ ରୂପୀ ହାଣ୍ଡି ଦୁଇଟି ଫୁଟିବା ବେଳେ କୁମ୍ଭକ ହାଣ୍ଡିଟି ଫୁଟିଲା ନାହିଁ। ସେ କୁମ୍ଭକ ହାଣ୍ଡିରେ ଚାଉଳ ପଡ଼ିଲା ତିନୋଟି। ଆଜ୍ଞା, ସେ ଚାଉଳ ତିନୋଟି ବାପା କିଏ?
ସାର୍, ଆମେ କଣ ଜାଣିନୁ?
ତାର ନାଁ କଣ? ଜାଣିଛ?
ଗୋଟା ଚାଉଳ ହେଲା ବିପିଏଲ ଚାଉଳ, ଆଉ ଗୋଟା ହେଲା ଅନ୍ନପୂର୍ଣ୍ଣା ଚାଉଳ, ଆଉ ଗୋଟା ହେଲା ଅନ୍ତର୍ଦୟ ଚାଉଳ।
ହଁ, ହଁ,
ବସୁମତୀ।
ଯାହା ହଉ ପୁଅର ଜ୍ଞାନ।
ଆଉ କଣ?
ସେଇଆ ଏଡେ ବଡ ପିଲା ହେଲଣି, ଜାଣିପାରୁନ କିଛି?
କଣ?
ଆରେ ଆମେ ପୁରାଣ କଥା ଆଲୋଚନା କରୁଛନ୍ତି ବାପା।
ଆପଣ କହିଲେ ଚାଉଳ କଥା, ମୁଁ ଭୁଲ କହୁଛି?
ନା, ପୁରା ଠିକ।
ହଁ, ଦେଖୁନା ମୋ ଦାଦି କି।
ମାମୁଁ କରିଦେଇଛି।
ହଁ।
ତିନି ଜଣଙ୍କ ନାଁରେ।
ରହ, ସେ ତିନୋଟି ଚାଉଳ ନୁହେଁ।
ଆଉ
ଆପଣଙ୍କର ନୀତିଶାସ୍ତ୍ର ଭାଗବତ ବାପା, ଟିକେ ଭାଗବତକୁ ଯିବା।
ଅଲଗା। ହଁ। ହଁ।
ତିନୋଟି ଚାଉଳର ପ୍ରମାଣ ଆଣିବା। ଭାଗବତ କେଇଟା ଅକ୍ଷର?
ଭାଗବତ ଚାରିଟା ଅକ୍ଷର।
ଚାରି ଅକ୍ଷର ତତ୍ଵ କଣ?
ଭାରେ ହେଲା ଭାଉଜ, ଗରେ ଗଲା, ବରେ ବ୍ରହ୍ମପୁର, ତରେ ତରଭୁଜ ଆଣିବ, ବେପାର କରିବ, କାଟି ପିଇଲେ ପେଟ ଥଣ୍ଡା ହବ।
ହଁ, କୁଆଡେ? ସତେ ସେଇ ବାବୁ, ଇଏ ହଉଛି ଭାଗବତର ତତ୍ତ୍ୱ।
ହଁ, ଆଉ ଏଇଟା ମନକୁ ପାଉନାହିଁ, ଏଇଟା ଆଜି ମନକୁ ନ ପାଉଛି।
ହଁ
ଆଉ ଗୋଟା ଶୁଣନ୍ତୁ।
ଆଉ ଗୋଟେ କୁହନ୍ତୁ।
ଭାରେ ହେଲା ଭାଙ୍ଗ, ଗରେ ଗଞ୍ଜେଇ, ବରେ ବୋତଲ।
ହଁ ହଁ ହଁ
ଭାଙ୍ଗ ଗଞ୍ଜେଇ ବୋତଲକୁ ବନ୍ଦ କରି, ତରେ ତରୁଆଲକୁ ଧରି ରାଜରାସ୍ତାରେ ବୁଲି ଆସିଲେ ଦାଦା ବଟି ମିଳିବ।
ହଁ ହଁ, ବସ।
ଏଟା ହେଲା ମୋର ପାଞ୍ଚ।
କାହିଁକି ଭାବୁଛି
ନନା ପରା ସାର୍ଟିଫିକେଟ ତଳେ ଦସ୍ତଖତ ମାରିଲେଣି।
ମୋର ସାର୍ଟିଫିକେଟ ଆଉ କଣ, କଳାକାର ଭତ୍ତା ପାଇଲିନି।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ମୋ ବାପା ସେ ତିନୋଟି ଚାଉଳ କିଏ?
ହଁ ହଁ
ଆପଣଙ୍କର ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ।
କଣ
ଭାଗବତ ହଉଛି ଆଜ୍ଞା ଚାରି ଅକ୍ଷର।
ଚାରି
ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ କଳି ଭାଗବତରେ ଲେଖିଲେ କଣ ବାପା?
କହିଲେ? କଣ ଲେଖିଲେ? କଣ?
ବୋଲେ ଭୋକାର ଭାବନା ଅଟଇ, ଇଏ ଗୋକାର ହଟେ ଜ୍ଞାନ। ଆଜ୍ଞା, ଭୋକାର ଭାବନା ଅଟଇ, ଗୋକାର ଅଟେ ଜ୍ଞାନ କହି, ଇଏ ବୋକାର ବ୍ରହ୍ମକୁ ଦେଖ, ତୋକାର ସିନା ଅଟେ ତୋକାର। ସେଇ ବୋକାର ବ୍ରହ୍ମକୁ ଦେଖ ତୁ, ତୋକାର ସିନା ଅଟେ ହେତୁ। ଏ ସୂତ୍ରେ ପଢି ଭାଗବତ ସଂସାର ହୁଅନ୍ତୁ ମୁକତ। ହେ ଅପା, ଆଉ ଟିକେ ରହିଗଲା।
ହଁ,
ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ଭାଗବତ ହଉଛି କେତେ ସ୍କନ୍ଦ?
12 ସ୍କନ୍ଦ।
12 ସ୍କନ୍ଦ ଭାଗବତ ନାଇଁ ବାପା?
ହଁ ହଁ ଆଜ୍ଞା।
ଅତି ବଡି ଜଗନ୍ନାଥ ଦାସ ସାତଲହରୀ ମଠର ମହନ୍ତ ସେଇ 12 ସ୍କନ୍ଦ ଭାଗବତ ପ୍ରମାଣ କରିଛନ୍ତି।
ହଁ ହଁ, ପ୍ରମାଣ କଲେ।
ତେଣୁ ଆଜ୍ଞା ଭାଗବତ ହଉଛି 13 ସ୍କନ୍ଦ।
ହଁ ହଁ
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, 12 13ରେ ହେଲା ସ୍ଥିତ ବନ୍ଧା ହୋଇବ ଭାଗବତ।
ହଁ, ଭାଗବତ।
ତେଣୁ ବାପା, ଅଷ୍ଟାଦଶ ପୁରାଣ ଭିତରୁ ଶ୍ରେଷ୍ଠ ହଉଛି ଭାଗବତ।
ହଁ
ମୋ ମା, ଯେଉଁ ଭାଗବତ ପଢିଲେ ଶୁଣିଲେ 7 ଜନ୍ମର ପାପ ଧୌତ ମାନେ ଧୋଇ ହୋଇଯାଏ, ସେଇ ଭାଗବତ କଥା କହୁଛି।
ବାବା। ହଁ
ସାତଲହରୀ ମଠର ମହନ୍ତ ଅତିବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା ପ୍ରମାଣ କରିଦେଲେ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୋ ବାପା, ଇଏ ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡର ସେୟା ଅଛି। ତାହେଲେ ଆଜ୍ଞା ବ୍ରହ୍ମାଣ୍ଡ ମତରେ ଅତିବଡି ଜଗନ୍ନାଥ ଦାସ 12 ସ୍କନ୍ଦ ଭାଗବତ ପ୍ରମାଣ କରିଦେଲେ।
ହଁ
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଯେ ଶରୀର ଭିତରେ ସେ 12 ସ୍କନ୍ଦ ଭାଗବତର ଆସ୍ଥାନ କେଉଁଠିରେ?
ହଁ
ମୋ ବାପା, ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ। ସେଇ ବାବୁ ପୁରୀ ଜିଲ୍ଲା ଖୋଇପଡ଼ା ଗ୍ରାମରେ ପ୍ରଭୁ ମୋର ବିଦ୍ୟମାନ କରିଛନ୍ତି। ଠାକୁର ମୋର ଲେଖିଦେଲେ ଶରୀର ଭିତରେ ଇଏ 12 ସ୍କନ୍ଦ ଭାଗବତର ମାଲ ସ୍ଥାନ କେଉଁଠି?
ହଁ
ଟିକେ ଯିବା, ମୋ ଠାକୁର ପ୍ରମାଣ କରିଛନ୍ତି ଅଭିନ ସୁନ୍ଦର ଅଭିରାମ ପରମହଂସ।
ହଁ ହଁ
ସେଇ ବାବୁ କହିଲା ପ୍ରଥମ ଦ୍ୱିତୀୟ ପାଦରେ ତୃତୀୟ ରହିଛି ବାପା, ପ୍ରଥମ ସ୍କନ୍ଦ ଭାଗବତ, ଦ୍ୱିତୀୟ ସ୍କନ୍ଦ ଭାଗବତ ଦୁଇ ପାଦରେ ରହିଲା, ତୃତୀୟ ସ୍କନ୍ଦ ଭାଗବତ ଇଏ ଗୁହ୍ୟରେ ରହିଲା। ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ଠାକୁର ଆଉ ଗୋଟିଏ ପଦ ଲେଖିଲେ, କହିଲେ କଟିରେ ଚତୁର୍ଥ ରହିଛି, ନାଭିରେ ପଞ୍ଚମ ଛାତି, ନାଭିରେ ପଞ୍ଚମ ନାଭିରେ କଟିରେ ଆଜ୍ଞା ବାପା ଚତୁର୍ଥ ସ୍କନ୍ଦ ଭାଗବତ, ଇଏ ନାଭିରେ ରହିଲା ପଞ୍ଚମ ସ୍କନ୍ଦ ଭାଗବତ।
ହଁ ହଁ
ଆଜ୍ଞା ଷଷ୍ଠ ରହିଛି ହୃଦୟରେ, ସପ୍ତମ ଅଷ୍ଟମ ବାହୁରେ, ସପ୍ତମ
ହଁ ଅଷ୍ଟମ ବାହୁରେ।
ସପ୍ତମ ବାପା ହୃଦୟ ଚକ୍ରରେ ବା ହୃଦୟରେ ସେଇ ବାବୁ ଷଷ୍ଠ ସ୍କନ୍ଦ ଭାଗବତ, ସପ୍ତମ ସ୍କନ୍ଦ ଆଉ ଅଷ୍ଟମ ସ୍କନ୍ଦ ଭାଗବତ ଇଏ ଦୁଇ ବାହୁରେ ରହିଲା।
ହଁ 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 ହଁ।
ଠାକୁର ମୋର କହିଦେଲେ ଅଭିନ ସୁନ୍ଦର ଅଭିରାମ ପରମହଂସ। କଣ ଲେଖିଲେ ବାପା? ଇଏ କଣ୍ଠରେ ନବମ ରହିଛି, ମୁଖ ଦଶମ ବିରାଜୁଛି, ମୁଖ ଦଶମ ବିରାଜୁଛି, ମୁଖ ଦଶମ।
ହଁ।
ଦଶମ ସ୍କନ୍ଦ ଭାଗବତ ମୁଖରେ ରହିଲା ବାପା, ନେତ୍ରରେ ଏକାଦଶ ଦେଖ, ଦ୍ୱାଦଶ ରହିଛି ମସ୍ତକ, ଦ୍ୱାଦଶ ରହିଛି ମସ୍ତକ, ଦ୍ୱାଦଶ ରହିଛି ମସ୍ତକ।
ହଁ।
ନେତ୍ରରେ ଆଜ୍ଞା ଏକାଦଶ ସ୍କନ୍ଦ ଭାଗବତ ଆଉ ମସ୍ତକରେ ରହିଲା ଦ୍ୱାଦଶ ସ୍କନ୍ଦ ଭାଗବତ।
ହଁ। ହଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।